ଚାଲ, ସେ ମୋବାଇଲ ନେଇଯା।
ନବୀନ ପଟ୍ଟନାୟକ 40 ଗୁଣ ହୋଲ୍ଡିଂ ଟ୍ୟାକ୍ସ ଚଳିବ ନା। ମାୟା ନବୀନା, ମାୟା ନବୀନା, ଛି ଛି। ମୁର୍ଦାବାଦ, ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, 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 ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ। बोलो भारत माता के, भारत माता के। भारत माता के, ଭାରତ ମାତା କେ। ଛି ଚଳିବ ନା। ଆରେ ଯଦି ଚଳିବନି।
ଯେଉଁଭଳି ଭାବରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ସାଧାରଣ ରାଜଧାନୀବାସୀଙ୍କ ଉପରେ ଜିଜିଆ କର ଭଳି ଲଦି ଦିଆଯାଇଛି ହୋଲ୍ଡିଂ ଟ୍ୟାକ୍ସକୁ, ସେ ପ୍ରଣାଳୀକି, ସେ ପ୍ରକ୍ରିୟାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିରୋଧ କରୁଛି। କାରଣ ଯେଉଁ ପ୍ରକ୍ରିୟା ଅଛି, ତାର ଗୋଟେ ଭାଲୁଏସନ୍ କମିଟି ହେବା କଥା। ଭାଲୁଏସନ୍ କମିଟିରେ ଗୋଟେ ଜୁଡ଼ିସିଆଲ ସର୍ଭିସର ଲୋକଟିଏ ରହିବା ଦରକାର, ଗଭର୍ଣ୍ଣମେଣ୍ଟ ଆପଏଣ୍ଟେଡ୍ ହେବା ଦରକାର।
ଭୁବନେଶ୍ୱରବାସୀଙ୍କ ଉପରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯେମିତି ଟ୍ୟାକ୍ସ ଲଦିଛି, ହୋଲ୍ଡିଂ ଟ୍ୟାକ୍ସ, ତାକୁ ଲୋକଙ୍କୁ ବହୁ ବାଧିଛି। ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଲୋକଙ୍କ ଉପରେ ପାଖାପାଖି 40 ଗୁଣ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରାଇଛନ୍ତି। ଯେତେବେଳେ କୋଭିଡ ପିରିୟଡ଼, ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଲୋକ ଯେତେବେଳେ ଖାଦ୍ୟ ପାଇଁ ଲଢ଼ୁଛନ୍ତି, ସଂଗ୍ରାମ କରୁଛନ୍ତି ନିଜ ଜୀବନ ଆଉ ଜୀବିକା ପାଇଁ, ସେତିକିବେଳେ ଭୁବନେଶ୍ୱର ମ୍ୟୁନିସିପାଲିଟି ଏ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଦୁଃଖଦାୟକ ଏବଂ ଏ ନିଷ୍ପତ୍ତି ପୁରା ନିନ୍ଦନୀୟ। ୟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ, ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ଆଗାମୀ ଦିନରେ ଏ ଲଢ଼େଇକି ଆହୁରି ଶକ୍ତିଶାଳୀ କରାଯିବ।